ଆଜି ପବିତ୍ର ମହାଶିବରାତ୍ରି। ଶ୍ରୀ ଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ଶୈବପୀଠ ଚଳଚଞ୍ଚଳ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ମନ୍ଦିର। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ଥମୁନି ବିରୋଧୀ ଦଳ ନେତା ଓ ପୋଲିସ ଧକ୍କା ମରାମରି ବିବାଦ। ଜୟନାରାୟଣ କହିଲେ, ବିଧାନସଭାରେ ଖୋଲିବେ ଗୁମର। ବିଜେଡି ବିଧାୟକ ଶଶି ବେହେରାଙ୍କ ଜବାବ, ଶାସକ ଦଳ ଆଲୋଚନା ପାଇଁ ପ୍ରସ୍ତୁତ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ସୀତାରମଣଙ୍କ ବୟାନ ପରେ ତେଜିଲା ରାଜନୀତି। ବିଜେଡି ବିଧାୟକ ଶଶିଭୂଷଣ କହିଲେ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ପିସି ସଭାପତି ଜୟଦେବ ଜେନା। ମନ୍ତ୍ରୀଙ୍କ ଉପସ୍ଥିତିରେ କଂଗ୍ରେସ ବିଜେଡି ହାତାହାତି। ବଲାଙ୍ଗୀରରେ ସଂସ୍କୃତି ଭବନ ଉଦ୍ଘାଟନ କାର୍ଯ୍ୟକ୍ରମରେ କଂଗ୍ରେସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ହାତାହାତି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମନ୍ତ୍ରୀ ରୋହିତ ପୂଜାରୀ। ଏବଂ ପରିବାର ନିୟୋଜନ ଅସ୍ତ୍ରୋପଚାର କରି ଦହଗଞ୍ଜ ହେଉଛନ୍ତି ମହିଳା। ଘରୁ ତଡ଼ିଦେଲେ ସ୍ୱାମୀ। କେନ୍ଦୁଝର ଡିମିରିଆ ଗାଁରୁ ଆସିଲା ଅଭାବନୀୟ ଚିତ୍ର। 30 ଦିନର ନବଜାତକକୁ ଧରି ଗଛ ମୂଳରେ ଆଶ୍ରୟ ନେଇଛନ୍ତି ଯମୁନା।